ବଜାୟ ରଖିଲେ ରାଜସ୍ଥାନବାସୀ। 1993ରୁ ରାଜ୍ୟରେ ଜାରି ରହିଥିବା ସରକାର ପରିବର୍ତ୍ତନର ଧାରା ଏଥର ମଧ୍ୟ ବଜାୟ ରହିଛି। କ୍ଷମତାରେ ଥିବା ଅଶୋକ ଗେହଲଟ ନେତୃତ୍ୱାଧୀନ ସରକାର କ୍ଷମତାରୁ ହଟିଥିବା ବେଳେ ମରୁଭୂମିରେ ପଦ୍ମ ଫୁଟିଛି। ଫେଲ୍ ମାରିଛି ଅଶୋକ ଗେହଲଟଙ୍କ ଲୋକାଭିମୁଖୀ ଯୋଜନା। ଗେହଲଟଙ୍କ ଚିରଞ୍ଜୀବ ସ୍ୱାସ୍ଥ୍ୟ ଯୋଜନା କିମ୍ବା 500 ଟଙ୍କିଆ ଗ୍ୟାସ୍ ସିଲିଣ୍ଡର କଂଗ୍ରେସକୁ ସରକାର ବିରୋଧୀ ହାୱା ରୋଗରୁ ସୁସ୍ଥ କରିପାରିନାହିଁ। ବରଂ ମହାରାଣୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆଙ୍କ ପ୍ରତ୍ୟାବର୍ତ୍ତନ ବିଜେପିକୁ ଦେଇଛି ବମ୍ପର ବିଜୟ। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ଭିତରେ ଦୀର୍ଘଦିନ ହେବ ଟଣାଓଟରା ଲାଗି ରହିଥିଲା। ଏପରିକି ପାଇଲଟଙ୍କୁ ଗଦ୍ଦାର କହିବାକୁ ପଛାଇ ନଥିଲେ ଅଶୋକ ଗେହଲଟ। ତେବେ ନିର୍ବାଚନ ବେଳେ ଦୁଇ ନେତା ଖୁବ୍ କମ୍ ସମୟ ଏକାଠି ଦେଖାଦେଇଥିଲେ ବି କଂଗ୍ରେସ ପାଇଁ ଜି ଜାନ୍ ଲଗେଇ ପରିଶ୍ରମ କରିଥିଲେ। କିନ୍ତୁ ସବୁକିଛି ବୃଥା ହୋଇଗଲା। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଦୁଇ ନେତାଙ୍କ ଭିତରେ ସାନି ଟଣାଓଟରା ଆରମ୍ଭ ହେବା ପୂର୍ବରୁ କଂଗ୍ରେସ କ୍ଷମତାଚ୍ୟୁତ ହୋଇଛି। ରାଜସ୍ଥାନରେ ବିଜେପି କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ପ୍ରୋଜେକ୍ଟ କରିନଥିଲା। ନିଜେ ପ୍ରଧାନମନ୍ତ୍ରୀ ମୋଦି ହିଁ ବିଜେପି ପାଇଁ ପ୍ରଚାରର ମଙ୍ଗ ଧରିଥିଲେ। ରେଜଲ୍ଟରେ ଦଳ କରିଛି ବାଜିମାତ। ଏବେ ପ୍ରଶ୍ନ ଉଠୁଛି, କିଏ ହେବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ? ବସୁନ୍ଧରା ରାଜେ ସିନ୍ଧିଆ ନା କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ଶେଖାୱତ ନା ରାଜ୍ୟବର୍ଦ୍ଧନ ସିଂ ରାଠୋର? ଜୟପୁର ରାଜଜେମା ଦିଆ କୁମାରୀ, ମହନ୍ତ ବାଲକନାଥ, କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘାୱାଲ, ବିରୋଧୀ ଦଳ ନେତା ରାଜେନ୍ଦ୍ର ରାଠୋର ଏବଂ ପୂର୍ବତନ ବିଜେପି ସଭାପତି ସତୀଶ ପୁନିଆଙ୍କ ଭିତରୁ କେହି ଡାର୍କ ହର୍ସ ହୋଇ ଉଭା ହେବେ କି? ରାଜସ୍ଥାନରେ ପୂର୍ବରୁ ଦୁଇଥର ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି ବସୁନ୍ଧରା ରାଜେ ସିନ୍ଧିଆ। କିନ୍ତୁ 2013 ଏବଂ 2018ରେ ବିଜେପି ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ପ୍ରୋଜେକ୍ଟ ନ କରି ଅଣଦେଖା କରିଥିଲା। ରାଜସ୍ଥାନ ବିଜେପିରେ ସେକେଣ୍ଡ ଲାଇନ୍ ଲିଡରଙ୍କୁ ସୁଯୋଗ ଦେବାକୁ ଯାଇ ଭିନ୍ନ ଏକ ଏକ୍ସପେରିମେଣ୍ଟ କରିଥିଲେ ବିଜେପି କେନ୍ଦ୍ରୀୟ ନେତୃତ୍ୱ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏଥର ମଧ୍ୟ ମହାରାଣୀଙ୍କ ନିର୍ବାଚନ ଲଢ଼ିବା ସନ୍ଦେହ ଘେରରେ ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ତାଲିକାରେ ତାଙ୍କର ନାଁ ଆସିଥିଲା। ଏଠି ପ୍ରଶ୍ନ ଉଠୁଛି, ରାଜସ୍ଥାନରେ ବିଜୟର ଶ୍ରେୟ ବସୁନ୍ଧରା ରାଜେ ସିନ୍ଧିଆଙ୍କୁ ଦେବ କି ବିଜେପି? ପୁଣି ଥରେ ରାଜସ୍ଥାନ ରାଜଗାଦିରେ ବସିବାକୁ ମହାରାଣୀଙ୍କୁ ମିଳିବ କି ସୁଯୋଗ? ଶେଷ ମୁହୂର୍ତ୍ତରେ ଆସିଲେ ଏବଂ ବିଜେପିର ଘର ସଜାଡ଼ି ଦେଲେ ବସୁନ୍ଧରା। ଏଭଳି ସ୍ଥିତିରେ ସାଧାରଣ ନିର୍ବାଚନକୁ 6 ମାସରୁ କମ୍ ସମୟ ଥିବାବେଳେ ବସୁନ୍ଧରା ହିଁ ରାଜ୍ୟର 25ଟି ଯାକ ଲୋକସଭା ଆସନ ଉପରେ ଗ୍ୟାରେଣ୍ଟି ଦେଇପାରିବେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏହାକୁ କିଭଳି କାର୍ଯ୍ୟକାରୀ କରିବେ ତାହା କହିବା ମୁସ୍କିଲ। ସିଏମ୍ ଚର୍ଚ୍ଚାରେ ଥିବା ଅନ୍ୟତମ ବ୍ୟକ୍ତିତ୍ୱ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ରାଜପୁତ ସମ୍ପ୍ରଦାୟର ଏହି ନେତା ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କର ବେଶ ନିକଟତର ଏବଂ ବିଶ୍ୱସ୍ତ। କିନ୍ତୁ କାଷ୍ଟ ଫ୍ୟାକ୍ଟର ରହୁଛି। ଯଦିଓ ରାଜସ୍ଥାନରେ ବିଜେପି ପାଇଁ ରାଜପୁତ ଭୋଟ ବ୍ୟାଙ୍କ ବଡ଼ କାମ କରିଛି, ତଥାପି ଜଟ୍ ସମ୍ପ୍ରଦାୟ ଏକ ବଡ଼ ସମସ୍ୟା। କାରଣ ରାଜସ୍ଥାନ ଇତିହାସକୁ ଯଦି ଦେଖିବା, ତେବେ ଏହି ଦୁଇ ସମ୍ପ୍ରଦାୟ ମଧ୍ୟରେ ସମ୍ପର୍କ ସେତେଟା ଭଲ ନାହିଁ। ଶେଖାୱତଙ୍କୁ ମୁଖ୍ୟମନ୍ତ୍ରୀ କରାଗଲେ ଜଟ୍ ସମ୍ପ୍ରଦାୟର ସମର୍ଥନ ହରାଇବା ସମ୍ଭାବନା ରହୁଛି ବିଜେପିର। ସେପଟେ କାଷ୍ଟ ଫ୍ୟାକ୍ଟର ଦୃଷ୍ଟିକୋଣରୁ ଦେଖିଲେ ମରାଠା ରାଜପରିବାରରୁ ଜନ୍ମିତ ଏବଂ ଜଟ୍ ରାଜପରିବାରରେ ବିବାହ କରିଥିବା ବସୁନ୍ଧରା ରାଜେ ସିନ୍ଧିଆ ଅନେକ ମାତ୍ରାରେ ସନ୍ତୁଳନ ରକ୍ଷା କରିପାରିବେ। ଯଦି ବସୁନ୍ଧରା କିମ୍ବା ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଚାନ୍ସ ନ ମିଳେ, ଜୟପୁର ରାଜଜେମା ଦିଆ କୁମାରୀ ହେବେ କି ଡାର୍କ ହର୍ସ? ବର୍ତ୍ତମାନ ରାଜସମନ୍ଦ ଲୋକସଭା ଆସନରୁ ସାଂସଦ ଥିବା ଦିଆ କୁମାରୀ ବିଦ୍ୟାନଗର ବିଧାନସଭା ଆସନରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ିଛନ୍ତି। ପୂର୍ବତନ ଉପରାଷ୍ଟ୍ରପତି ସ୍ୱର୍ଗତ ଭୈରବ ସିଂ ଶେଖାୱତଙ୍କ ଜ୍ୱାଇଁ ନରପତ ସିଂ ରିଜଭିଙ୍କୁ ହରାଇଥିବା ଦିଆ କୁମାରୀ ବିଜେପି କେନ୍ଦ୍ରୀୟ ନେତୃତ୍ୱର ଅତି ନିକଟତର। ଏଥର ନିର୍ବାଚନରେ ବସୁନ୍ଧରା ରାଜେଙ୍କ ବିକଳ୍ପ ଭାବେ ତାଙ୍କୁ ନେଇ ଚର୍ଚ୍ଚା ହୋଇଛି। କିନ୍ତୁ ଏଠି ରହୁଛି କେଁ, 24 ନିର୍ବାଚନ ଆଉ ମାତ୍ର କମ୍ ସମୟ ଥିବା କାରଣରୁ ବିଜେପି ହୁଏତ ଅଳ୍ପ ରାଜନୈତିକ ଅଭିଜ୍ଞତା ସମ୍ପନ୍ନ ଦିଆ କୁମାରୀଙ୍କୁ ମୁଖ୍ୟମନ୍ତ୍ରୀ କରି ରିସ୍କ ନେଇ ନପାରେ।
जनता का मैं बहुत बहुत आभार व्यक्त करती हूँ कि उन्होंने मुझ पे विश्वास जताया है और इतनी बड़ी जिम्मेदारी दी है। और विद्याधर नगर की जो सारे हमारे कार्यकर्ता हैं, उनकी मेहनत से, उनकी ताकत से मैं जीती हूँ।
राजस्थान में मुख्यमंत्री के चेहरे के रूप में आपको देखा जा रहा है।
मैं इसके बारे में कुछ कमेंट नहीं करूंगी। ये सारे डिसीजंस पार्लियामेंट्री बोर्ड और हमारा टॉप लीडरशिप है, उनके लेवल की बातें हैं, मेरे लेवल की बातें नहीं हैं। मुझे जिम्मेदारी जो दी गई है और आगे भी पार्टी जो भी काम देती रही है, मैं करती हूँ।
और वो करूंगी।
ମହନ୍ତ ବାଲକନାଥ ହେବେ କି ଡାର୍କ ହର୍ସ? ଉତ୍ତରପ୍ରଦେଶକୁ ଯୋଗୀ ଆଦିତ୍ୟନାଥ ମିଳିଲା ଭଳି ଏଥର ରାଜସ୍ଥାନକୁ ମିଳିବ କି ମହନ୍ତ ବାଲକନାଥଙ୍କ ନେତୃତ୍ୱ? ଅଲୱାରା ଲୋକସଭା ଆସନରୁ ସାଂସଦ ଥିବା ମହନ୍ତ ବାଲକନାଥ ତିଜାରା ବିଧାନସଭା ଆସନରୁ ନିର୍ବାଚନ ଲଢ଼ିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତାଙ୍କ ପାଇଁ ପ୍ରଚାର କରିଥିଲେ। ତେଣୁ ମହନ୍ତ ବାଲକନାଥ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ଲାଗି ରହିଛି। କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ, ରାଜ୍ୟବର୍ଦ୍ଧନ ସିଂ ରାଠୋଡ଼, ବିରୋଧୀ ଦଳ ନେତା ଥିବା ରାଜେନ୍ଦ୍ର ରାଠୋଡ଼ ଏବଂ ରାଜସ୍ଥାନ ବିଜେପିର ପୂର୍ବତନ ସଭାପତି ସତୀଶ ପୁନିଆଙ୍କୁ ନେଇ ମଧ୍ୟ ଚର୍ଚ୍ଚା କିଛି କମ୍ ନାହିଁ। Bureau report, News 18 Odia.